ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ସତ କହିବାକୁ ଗଲେ ଆମେ ସମସ୍ତେ ସବୁବେଳେ ଭାବୁ କି ମହାପ୍ରଭୁଙ୍କର କାନ ନାହିଁ, ସେ ଶୁଣୁଥିବ କେମିତି? ଆମେ ସବୁବେଳେ ଭାବୁ କି କାଳିଆ ଠାକୁର ଆମ ଡାକ କ'ଣ ସତରେ ଶୁଣୁଥିବ? ସେ କ'ଣ ସତରେ, ତାକୁ କ'ଣ ସତରେ ଶୁଭୁଥିବ କି ଆମେ କ'ଣ କହୁଛୁ, ଆମର ମନର କଥା କ'ଣ, ସେ କ'ଣ ଜାଣିପାରୁଥିବ? କିନ୍ତୁ ଏଇଟା ଆମର ଭାବନା ଆମ ଜାଗାରେ ଠିକ୍ ଅଛି, କିନ୍ତୁ ମହାପ୍ରଭୁ ଜଣେ ଏମିତିକା ଠାକୁର, ଯେମିତି ମୁଁ କହିଥିଲି, ବଡ଼ ଛଳିଆ। କାରଣ ସେ କେବେ କିଛି କୁହନ୍ତିନି ସିନା, ସେ କେବେ ତାଙ୍କ ରେଜଲ୍ଟଟା ସବୁବେଳେ ଡେରିରେ ମିଳେ ସତ, କିନ୍ତୁ ଯେଉଁ ରେଜଲ୍ଟଟା ମିଳେ ସେ ରେଜଲ୍ଟଟା ସବୁବେଳେ ଆମକୁ ଜୀବନ ସାରା ପାଇଁକି ମନେ ରୁହେ। ଭଲ ହଉ ବା ଖରାପ ହଉ, ଆମକୁ ଗୋଟେ ଶିକ୍ଷା ଦେଇ ଦିଅନ୍ତି ସିଏ। ତ ସେମିତି କିଛି ଆଉ ଗୋଟେ ଇନସିଡେଣ୍ଟ ବି ହେଇଥିଲା। ମୁଁ ଗୋଟେ ରେକର୍ଡ଼ିଂ ପାଇଁକି ଯାଉଥାଏ, ଯଦି ଗୋଟେ ମଡ଼ର୍ଣ୍ଣ ଗୀତର ରେକର୍ଡ଼ିଂ ଥିଲା ଆଉ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଥିଲା, ଯେଉଁଟା ଯଦି ମୁଁ ଗାଇପାରିନଥାନ୍ତି ତାହେଲେ ହୁଏତ ମାନେ କିଛି ଜାଗାରେ ମୋର ଇମ୍ପ୍ରେସନ୍ ଖରାପ ପଡ଼ିଥାନ୍ତା, କିଛି ଲୋକ ହୁଏତ ମୋତେ ଖରାପ ଭାବିଥାନ୍ତେ କି ବୋଧେ ଗାଇପାରୁନି। ସେଦିନ ମୋର ଭାଗ୍ୟ ଖରାପ ଥିଲା କି କ'ଣ ଥିଲା ମୁଁ ଜାଣିନି। ପ୍ରଥମତଃ ମୋତେ ବହୁତ ଜୋରସେ ଥଣ୍ଡା ହେଇଥାଏ, ନାକ ବନ୍ଦ, କଫ ହେଇଯାଇଥାଏ। ତ ମୁଁ ଭାବୁଥାଏ, ମୋ ମନରେ ଚାଲୁଥାଏ କି ମୁଁ କରିବି କ'ଣ। ତ ମୁଁ ଯେତେବେଳେ ଘରୁ ବାହାରିକି ଯାଉଛି, ମୁଁ ଘରୁ ବାହାରିଲା ବେଳକୁ ଗାର୍ଗଲିଂ କରିଥିଲି, ମେଡ଼ିସିନ ଖାଇଥିଲି, ଆଣ୍ଡ ଘରୁ ଯେତେବେଳେ ବାହାରିକି ଯାଉଛି, ଗାଡ଼ିରେ ମଧ୍ୟ ସେ ଗୀତକୁ ଗୁଣଗୁଣଉଛି, ରିଆଜ କରୁଛି, ବାରମ୍ବାର ବାରମ୍ବାର ଗାଉଛି। ମୁଁ କଟକରେ ପହଞ୍ଚିଲା ବେଳକୁ ମୋତେ ଲାଗିଲା କି ମୋ ଭଏସ୍ ଅଲମୋଷ୍ଟ 70% ଠିକ୍ ହେଇଯାଇଛି, ଯେଉଁଟା which is ଅ ମିରାକଲ୍। ଜଣଙ୍କ ଭଏସ୍ ଘରୁ ବାହାରିଲା ବେଳକୁ ଫିଟୁ ବି ନଥିଲା ଆଣ୍ଡ ସେଇଠି ପହଞ୍ଚିଲା ବେଳକୁ 70% ଭଲ ହେଇଯାଇଛି। ଦେନ୍ ମୁଁ ଗଲି ଡବିଂ କରିବାକୁ। ଯେତେବେଳେ ଗଲି, ମୁଁ ତା ପୂର୍ବରୁ ବି ସେଠି ଯିଏ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ବସିଥିଲେ, ତାଙ୍କୁ କହିଲି କି ବୋଧେ ମୁଁ ଏ ଗୀତଟା ସକ୍ସେସଫୁଲି ଗାଇପାରିବିନି, କିନ୍ତୁ ବୋଧେ ସେଇଟା ମୋର ପ୍ରାକ୍ଟିସ୍ ଥିଲା, ବୋଧେ ସେଇଟା ମୋର ଲଗନ ଥିଲା ଆଉ ମହାପ୍ରଭୁଙ୍କ କୃପା ମୋ ଉପରେ ଥିଲା। ମୁଁ ସେଠି ପହଞ୍ଚିଲି ବି ଆଉ ଗୀତ ବି ମଧ୍ୟ ଗାଇଲି ଆଣ୍ଡ ସେ ଗୀତଟି ୱାନ୍ ଟେକ୍ ଓକେ ହେଇଥିଲା, ଯେଉଁଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଘଟିଥିଲା। ତାପରେ ଆଜି ପର୍ଯ୍ୟନ୍ତ ବି ମୁଁ 2-3 ଥର ଟେକ୍, ବେଳେବେଳେ ତ 2-3 ଥର ଷ୍ଟୁଡ଼ିଓକୁ ବି ଯିବାକୁ ପଡ଼େ ଗାଇବା ପାଇଁ, କିନ୍ତୁ ସେଇଟା ମୋର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଏମିତି ଗୋଟେ ରେକର୍ଡ଼ିଂ ଥିଲା ଯେଉଁଟା ମୁଁ ୱାନ୍ ଟେକ୍ ଓକେ କରିଥିଲି। ଆଉ ସେ ଗୀତଟି ବହୁତ ଭଲ ଭ୍ୟୁଜ୍ ଯାଇଥିଲା ୟୁଟ୍ୟୁବରେ ଆଉ ଲୋକମାନେ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ତ କହିବାର ତାତ୍ପର୍ଯ୍ୟ ଏଇଆ କି ଆମେ ବହୁତ ଭାବୁ କି ବୋଧେ ମହାପ୍ରଭୁ ଆମକୁ ଆମ କଥା ଶୁଣୁନାହାନ୍ତି, ଆମ ଡାକ ଶୁଣୁନାହାନ୍ତି। ତାର ସିନା କାନ ନାହିଁ, କିନ୍ତୁ ସେ ଠିକ୍ ଶୁଣୁଛି କି ଆମେ କ'ଣ ଚାହୁଁଛୁ, ଆମ ମନ ଭିତରେ କ'ଣ ଅଛି ସେଟା ସିଏ ଠିକ୍ ଜାଣିଛି ଆଉ ଉଚିତ ସମୟରେ ଉଚିତ ରେଜଲ୍ଟ ସେ ଆମକୁ ଦେଇଦିଏ। ତ ସେଇଭଳି ଜଣେ ମହାନ, ସେଇଭଳି ଜଣେ ଜଗତର ନାଥ ଜଗନ୍ନାଥଙ୍କ ପାଇଁକି ମୋର ପୁଣି ଗୋଟେ ସୁନ୍ଦର ଗୀତ ତାଙ୍କ ପାଇଁ, ମୋର ହିଁ ନିଜର ଗାଇଥିବା ଗୀତଟି, ଯାହାକୁ ଲେଖିଥିଲେ ଅରୁଣ ମନ୍ତ୍ରୀ, ବହୁତ ହି ଫେମସ୍ ଲିରିସିଷ୍ଟ, ଆଣ୍ଡ ମ୍ୟୁଜିକ୍ରେ ସଜେଇଥିଲେ ଅଗେନ୍ ବିଭୁ ପ୍ରସାଦ ନନ୍ଦ, ସୋନୁ ଭାଇ, ମୋର ଜଣେ ବହୁତ ପ୍ରିୟର ମଣିଷ ଆଉ ମାନେ ମୋର ବହୁତ କ୍ଲୋଜ୍ ସିଏ। ଆଉ ଆରେଞ୍ଜମେଣ୍ଟ କରିଥିଲେ ଶ୍ରୀଯୁକ୍ତ ଭାରତୀକୃଷ୍ଣ ଚୌଧୁରୀ, ଯାହାଙ୍କୁ ଅଗେନ୍ ମୁଁ କହିବି ମୁଁ ତାଙ୍କୁ ବହୁତ ମାନେ, ତାଙ୍କଠୁ ବହୁତ କିଛି ଶିଖିବାକୁ ମଧ୍ୟ ପାଇଛି। ତ ସେ ଗୀତଟି ଏମିତି: ମୋ କାଳିଆ ସୁନାର ହାତ ନାହିଁ ବୋଲି କିଏ କହିଲା, ମୋ କାଳିଆ ସୁନାର ହାତ ନାହିଁ ବୋଲି କିଏ କହିଲା, ସିଂହାସନ ଠାରୁ ସିଂହଦ୍ୱାର ଯାଇ ମହାବାହୁ ତାର ମିଲେଇ ଦିଏ ସେ, ସିଂହାସନ ଠାରୁ ସିଂହଦ୍ୱାର ଯାଇ ମହାବାହୁ ତାର ମେଲେଇ ଦିଏ, ତାକୁ ଦାସିଆ ବାଉରି ପରି ନଡ଼ିଆ ଯାଚିଲେ ହେଲା।
ତାକୁ ଦାସିଆ ବାଉରି ପରି ନଡ଼ିଆ ଯାଚିଲେ ହେଲା, ମୋ କାଳିଆ ସୁନାର ହାତ ନାହିଁ ବୋଲି କିଏ କହିଲା। ଜୟ ଜଗନ୍ନାଥ।
ପ୍ରଥମ କଥା ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ମୋ ନିଜ ବାପା ବା ବଡ଼ ଭାଇଙ୍କ ଭଳି ଦେଖେ। ଯେତେବେଳେ ବି ମୋ ମନରେ କୌଣସି ଅଫସୋସ ଆସେ, ଯେତେବେଳେ କୌଣସି ଗୋଟେ ଡିସିସନ୍ ନେବା ପାଇଁ ମୁଁ ଚିନ୍ତା କରେ, ସେତେବେଳେ ପ୍ରଥମେ ମୁଁ ଆଖି ବନ୍ଦ କରି ଜଗନ୍ନାଥଙ୍କୁ ପଚାରେ, ପ୍ରଭୁ ଏଇ କାମଟା ମୁଁ ଯେଉଁଟା କରିବାକୁ ଯାଉଛି ସେଟା ସେ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ମୁଁ କରିବା ଉଚିତ ନା ଅନୁଚିତ? ଅନେଷ୍ଟଲି କହିବି ଆପଣ ସମସ୍ତଙ୍କୁ, ମୁଁ ସେ ଅନ୍ତରରୁ ଗୋଟେ ପ୍ରଶ୍ନର ଉତ୍ତର ଆସେ, ଆଉ ଯେଉଁ ଯେଉଁ ଥର ମୁଁ ସେ ଅନ୍ତରରୁ ଆସିଥିବା ଉତ୍ତରକୁ ଆକ୍ସେପ୍ଟ କରିକି ସେ କାମଟି କରିଥିବି, ସେ କାମ 100% ସକ୍ସେସ୍ ହେଇଛି। ଏମିତି ବି ଅନେକ ଜାଗାରେ ହେଇଛି ଯେଉଁ ଜାଗାରେ କି ମୁଁ ଜଗନ୍ନାଥଙ୍କ ମନ୍ଦିରରେ ସମସ୍ତେ କ'ଣ କି ସମସ୍ତଙ୍କର ଭକ୍ତିର ପ୍ରକ୍ରିୟା ଅନେକ ପ୍ରକାରର ଥାଏ। ମୁଁ ବାସ୍ ଭଗବାନଙ୍କ ପାଖରେ ଠିଆ ହେଇ ଗୋଟିଏ ଜିନିଷ ନିଜେ ନିଜକୁ ପ୍ରଶ୍ନ କରେ, ମୁଁ ଆଜି ଗୋଟେ କାମ କରିବାକୁ ଯାଉଛି, ଏ କାମରେ ପ୍ରଭୁ ମୁଁ ଜାଣିନି ସକ୍ସେସ୍ ହେବି କି ଫେଲୁଅର୍ ହେବି, କିନ୍ତୁ ମୋତେ ଯେଉଁ ବାଟରେ ଆପଣ ନେବେ ସେ ବାଟରେ ଯେମିତି ମୋତେ ଟିକେ କଷ୍ଟ ନ ଦେବେ। ବିଶ୍ୱାସ କରିବେନି ଆଜ୍ଞା, ସେୟା ହିଁ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ମୁଁ ଯେଉଁ କାମରେ ଯାଇଛି, ଯେତେବେଳେ ଯାଇଛି, ଆଉ ଯେଉଁ ଜିନିଷରେ ମୋର ଭଲ ହେବା କଥା ସେଇଟା ଭଲ ହିଁ ହେଇଛି। ଆଉ ବେଳେବେଳେ ଏମିତି ବି ହେଇଛି ଗୋଟେ ଗୋଟେ ଜାଗାରେ ଯେଉଁ ଯେଉଁ ସମୟରେ କି ମୋତେ ଭାରି କଷ୍ଟ ହେଇଛି, ଗୋଟେ କାମ କାହିଁକି ହେଇପାରିଲାନି, ପ୍ରଭୁଙ୍କ ତ ମୁଁ ଏତେ ଭଲ ପାଏ, ଏତେ ଭକ୍ତି କରେ, ପ୍ରଭୁ ତ ମୋତେ ଏତେ ଭଲ ପାଆନ୍ତି। ବିଶ୍ୱାସ କରିବେନି, ହଠାତ୍ କିନି ଏମିତି ଅନେକ ଗୁଡ଼ିଏ ଜାଗା ହେଇଛି, ହଠାତ୍ କିନି ମୋତେ କଷ୍ଟ ହେଇଛି ଯେ ସେ କାମଟି ମୋର ହେଇପାରିନି। ତାର 5 ଦିନ ପରେ ତାର ପ୍ରତିଫଳନ ମିଳିଛି, ସେ କାମ ଭଲ ହେଇଛି ହେଇପାରିନି, କାହିଁକିନା ଯଦି ସେ କାମ ହେଇଥାନ୍ତା ମେ ବି ମୁଁ ଜୀବନରେ ଟିକେ କଷ୍ଟ ପାଇଥାନ୍ତି। ତାହେଲେ ନିହାତି ଭାବେ ଜୀବନରେ ଠିକ୍ ବାଟରେ ଯାଆନ୍ତୁ, ଉଚିତ ମାର୍ଗରେ ଯାଆନ୍ତୁ, ଆଉ ସବୁବେଳେ ଚିନ୍ତା କରନ୍ତୁ ଯେଉଁ କାମ ଆପଣ କରୁଛନ୍ତି ସେଟା କେତେ ଦୂର ଠିକ୍, କେତେ ଦୂର ଭୁଲ।
ଆଜି ମୁଁ ଗୋଟେ ଭଲ ଅନୁଭୂତି ମୋର କହିବି। ସତରେ କ'ଣ ଭଗବାନ ଅଛନ୍ତି ବୋଲି ଆଜି ଆପଣ ଜାଣିବେ। ମାନେ 2015ରେ ମୋର ପୁଅ ଛୋଟ 2 ବର୍ଷର ଜଷ୍ଟ ହେଇଥାଏ। ସେତିକିବେଳେ ମୁଁ କ'ଣ କଲି, ମୋ ଦିଅରର ବାହାଘର ହେଇଥାଏ ସେଦିନ, ତା ପୂର୍ବଦିନ, ତ ଆମେ 31 ତାରିଖ ଦିନ କଥା କହୁଛି। ମାନେ ପୁରା ମାନେ ଘରେ ବହୁତ ଗେଷ୍ଟ ଆଉ ମାନେ କାମ ଦାମ ଚାଲିଥାଏ। ବାହାଘର ଜଷ୍ଟ ପରଦିନ ଘରେ ଜାଣିଥିବେ କେତେ ବହୁତ ପରିମାଣରେ ଗେଷ୍ଟ ଥାଆନ୍ତି, ଘର ଲୋକ ଥାଆନ୍ତି। କାମ ଦାମ ରୋଷେଇ ବାସ ସବୁ କରିକି ମୁଁ ସନ୍ଧ୍ୟାବେଳେ ଜଷ୍ଟ ଯାଇଥିଲି ଗାଧୋଇବା ପାଇଁ। 2 ବର୍ଷର ଜଷ୍ଟ ହେଇଥାଏ। ମୋତେ କହିଲା, ମାମା ମୁଁ ଟିକେ ଉପରକୁ ଯିବି ନୂଆ ଖୁଡ଼ିକୁ ଦେଖିବା ପାଇଁ। ମୁଁ କହିଲି ହଁ ଯା। ସେ ନୂଆ ଖୁଡ଼ି ତାର ଉପରେ ଥାଆନ୍ତି, ସେ ଯାଇଥାଏ। ସନ୍ଧ୍ୟା 8ଟା, 7:30, 8ଟା ଖଣ୍ଡେ ହେବ, ମୋ ପୁଅ ବାଲକୋନିରେ ଖେଳୁଥାଏ। ଛୋଟ ବାଲକୋନିଟେ ଅଛି ଆମର ସେକେଣ୍ଡ ଫ୍ଲୋରରେ, ସେଠି ଖେଳୁଥାଏ ବହୁତ। ମାନେ ମୋ ମାମୁଁ ଶ୍ୱଶୁରଙ୍କ ଛୋଟ ଛୋଟ ସବୁ ପିଲା ଥାଆନ୍ତି, ତାଙ୍କ ସହିତ ମିଶିକି ଖେଳୁଥାଏ। ବାଲକୋନିରେ ସଡନଲି ସେ ପଡ଼ିଯାଇଛି। ଯେତେବେଳେ ମାନେ ସନ୍ଧ୍ୟାବେଳେ ବର୍ଷା ହେଇଥାଏ, ଆମେ ଲିଚୁ ଲାଇଟ୍ ସବୁ ଲିଭେଇ ଦେଇଥାଉ। ବାଲକୋନିରୁ ପୁରା ପଡ଼ିଗଲା ସେ ତଳକୁ। ଗୋଟେ କିଏ ଲୋକ ଆସି ତାକୁ ଧରିଲେ। ବାଲକୋନି ଆମର ପୁରା ଅନ୍ଧାର, ଯେଉଁ ଗଳିରେ ଆମର ଘରଟି ଅଛି ସେଇ ଘରଟା ଦେଖାଯିବନି ବାଲକୋନିକି ଠିଆ ହେଲେ। କିନ୍ତୁ କେଉଁ ଲୋକ ସେ ଧରିଲେ ମୁଁ ଜାଣିନି। କଲିଂ ବେଲ୍ ମାରିଲେ, ମାରିକି ଆଣିକି ମୋତେ ଘରେ ଦେଲେ। କହିଲେ କି ଆପଣଙ୍କ ପୁଅ ପଡ଼ିଗଲାଣି, ଆପଣ ଜାଣିପାରୁନାହାନ୍ତି? ମୁଁ କହିଲି ମୋ ପୁଅ ମାନେ ମୁଁ ଦେଖିକି ଆଗ କିଛି କହିପାରିଲିନି। ସେ ଦେଲେ ଆଉ କହିକି ପଳେଇଲେ। ସେ ଲୋକଟିକୁ ମୁଁ ଆଜି 2020 ହେଲାଣି, ମୁଁ ଜମା ଜାଣିନି ସେ ଲୋକ କେଉଁଠି ଅଛନ୍ତି, କାହିଁ ଅଛନ୍ତି, ମାନେ କୁଆଡ଼େ ଗଲେ। ସିଏ ହିଁ ଭଗବାନ। ମୁଁ କହିଲା ବେଳକୁ ମୋ ଦେହ ଶୀତେଇ ଯାଉଛି। ମାନେ ପୁରା କଳା ହେଇକି ଜଣେ ଲୋକ ମାନେ ମୋ ପୁଅକୁ ଧରିଛନ୍ତି, ତାର କିଛି ବି ହେଇନି, କିଛି ବି ହେଇନି। ଓନ୍ଲି ତାର ଖାଲି ମୁଣ୍ଡ ମାଡ଼ ହେଇଛି, ଯେଉଁଟାକି ପୁରା ଖାଲି ଫୁଲି ଯାଇଥାଏ, ଟିକେ ରାଞ୍ଚୁଡ଼ି ହେଇଯାଇଥାଏ। ମୁଁ ସାଙ୍ଗେ ସାଙ୍ଗେ କିଛି ମାନେ ନ ପାଇକି ପଳେଇଲି ହସ୍ପିଟାଲ। ମାନେ ପାଖରେ ସଞ୍ଜୀବନୀ ଅଛି, କିନ୍ତୁ ସଞ୍ଜୀବନୀ ନ ଯାଇକି ମୁଁ ଗଲି ଯେଉଁ ମ୍ୟୁନିସିପାଲିଟି ହସ୍ପିଟାଲକୁ। ସେଠି କହିଲେ ତାକୁ 2 ଇୟର୍ସ ଯେହେତୁ ସେ ଭ୍ୟାକ୍ସିନ୍ ନେଉଥିବ, ମାନେ ତାକୁ ଆଉ କିଛି ଦରକାର ନାହିଁ, ଆପଣ ଯାଇକି ବରଫ ଲଗେଇ ଦିଅନ୍ତୁ। ମୁଁ କହିଲି ଆଉ କିଛି ହେଇନି? ନା ନା, କିଛି ହେଇନି, ଖାଲି ବରଫ ଘଷନ୍ତୁ। ତାପରେ ମୁଁ ତାକୁ କାଖେଇକି ପୁଣି ଆଣିଲି ସଞ୍ଜୀବନୀ ହସ୍ପିଟାଲ। ମୋ ଶ୍ୱଶୁର ଠିଆ ହେଇକି ମୋତେ ଫୋନ୍ କଲେ, କହିଲେ ତୁ କୁଆଡ଼େ ଗଲୁ? ମୁଁ କହିଲି ମୁଁ ପଳେଇ ଆସିଛି ମ୍ୟୁନିସିପାଲିଟି। ନା ମୁଁ ତାପରେ ତୁ ସଞ୍ଜୀବନୀ ହସ୍ପିଟାଲକୁ ଆସେ, ଆମେ ସମସ୍ତେ ଅଛୁ। ସେଠି ଗଲାବେଳକୁ ପାଖାପାଖି 100ରୁ 200 ଲୋକ ଠିଆ ହେଇଛନ୍ତି। ମୁଁ ଭାବିଛି କିଏ ମରିଯାଇଛନ୍ତି ବୋଧେ, ଆଉ ସେଇ ହସ୍ପିଟାଲ ଆଗରେ ଏତେ ଭିଡ଼ ହେଇଛନ୍ତି। ଦେଖିଲା ବେଳକୁ ମୁଁ ଯେତେବେଳେ ହସ୍ପିଟାଲକୁ ଏଣ୍ଟ୍ରି କଲି, ସାନ୍ତରାପୁର ଛକର ପ୍ରାୟ ଲୋକ, ସବୁ ଲୋକ, ମୋ ଦିଅରର ସାଙ୍ଗମାନେ, ମୋ ଶ୍ୱଶୁରଙ୍କର ଚିହ୍ନା ପରିଚୟ ଲୋକ ସମସ୍ତେ ଠିଆ ହେଇଛନ୍ତି ମୋ ପୁଅକୁ ଅପେକ୍ଷା କରିକି। ମୋ ସାଙ୍ଗରେ ସମସ୍ତେ ଭିତରକୁ ଗଲେ।
ତାପରେ ସେଠି ଡକ୍ଟର ମାନେ କହିଲେ କିଛି ତ ହେଇନି, ମୁଁ କ'ଣ କରିବି ତାକୁ? ମୁଁ କହିଲି ବରଫ ଲଗେଇ ଦିଅନ୍ତୁ ଆପଣ, ସେ ତ ଘରେ ଦେଖେଇବନି, ବରଫ ଲଗାନ୍ତୁ। ବରଫ ଲଗେଇକି ମୁଁ ଯେତେବେଳେ ମାନେ ଘରକୁ ଆସିଲି, ମୁଁ କହିଲି କିଛି ବି ହେଇନି ଭଗବାନ ଦୟାରୁ। ସିଏ ଆଜି ପର୍ଯ୍ୟନ୍ତ ସେ ଦେଖିନି, ସେଇ ଜଗନ୍ନାଥ, ସେଇ ମାନେ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି ମୋ ପୁଅକୁ, ନହେଲେ ଆଜି ମୋ ପୁଅ ଏଇ ଦୁନିଆରେ ବି ନଥାନ୍ତା। ମାନେ ମୁଁ କହିଲା ବେଳକୁ ବି ମୋ ଆଖିରୁ ଲୁହ ପଳେଇ ଆସୁଛି, ମାନେ ଏତେ ଇମୋସନାଲ୍ ସେଇ ଦିନ। ମାସେ କାଳ ସେ ଚାଲିପାରିନି, ମାସେ କାଳ ସେ ଚାଲିପାରିଲାନି, କିନ୍ତୁ ଆଉ କୌଣସି ପ୍ରକାର ଅସୁବିଧା ହେଇନି। ସେଇ ମାସେ କାଳ ଯେଉଁ ଚାଲିପାରିଲାନି, ତା ଗୋଡ଼ ଟିକେ ହାଲକା କ୍ରାକ୍ ହେଇଯାଇଥିଲା, ସେଇଟାରେ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିଲାରୁ ହେଇଗଲା। କିନ୍ତୁ ଯିଏ ଯେଉଁ ଭଗବାନଙ୍କ ଦୟାରୁ ମୋ ପୁଅ ବଞ୍ଚିଗଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଶାଶୁ ମୋତେ ବହୁତ ଗାଳି ଦେଇଥିଲେ, କହିଲେ ତୁ ତାକୁ ଦେଖୁନୁ। ମୁଁ କହିଲି ମୁଁ କେତେ ଦେଖିବି, ଏତେ ଲୋକ ଥାଆନ୍ତି ଘରେ, ଆଉ ମୁଁ କେତେ ଦେଖିବି। ସେଦିନ ମାନେ କଥା କହିଲେ ମୁଁ ନିଜକୁ ଭୁଲି ପାରୁନି, ଆଉ ସାରା ଜୀବନ ପାଇଁ ଏଇଟା ମୋର ମନେ ରହିଯିବ।
ଅନୁଭୂତିରେ ଶ୍ରୀ ଜଗନ୍ନାଥରେ ଆପଣଙ୍କ ସହିତ ଯୋଡ଼ି ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଜି ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ମୋର ଯାହା ପ୍ରତ୍ୟକ୍ଷ ଅନୁଭୂତି ରହିଛି ତାହା ଆପଣଙ୍କ ସହିତ ଟିକେ ବାଣ୍ଟିବାକୁ ଚାହୁଁଛି। ଯେହେତୁ ମୁଁ ଉପସ୍ଥାପିକା, ମୁଁ ସାରା ରାଜ୍ୟ ବୁଲୁଥାଏ, କାର୍ଯ୍ୟ ଚାଲିଥାଏ, ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥାଏ କିମ୍ବା ଯେକୌଣସି ସୁଟିଂ ଚାଲିଥାଏ, ତ ସେତେବେଳେ ରାତି ରାତି ଆମକୁ ଫେରିବାକୁ ପଡ଼େ, କାହିଁକିନା ତା ପରଦିନ ସକାଳେ ଆମକୁ କିଛି ସୁଟିଂ ଥାଏ କିମ୍ବା କିଛି କାମ ବା ମିଟିଂ ଆମର ରହିଯାଇଥାଏ। ଠିକ୍ ସେମିତି ଗୋଟେ ବର୍ଷ ତଳର କଥା, ଯେତେବେଳେ ମୁଁ କେଉଁଝର ଯାଇଥିଲି କାମ କରିବା ପାଇଁ, ଚମ୍ପୁଆରେ ରୋଜିଆ ବୋଲି ଗୋଟେ ଜାଗା ଅଛି ଯେଉଁଠି ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଚାଲିଥିଲା। ତାକୁ ହୋଷ୍ଟ କରିବା ପରେ ରାତି ରାତି ମୋ ବାପା ମୋ ସାଙ୍ଗରେ ଥିଲେ, ଆମେ ଗୋଟେ ଗାଡ଼ି ବୁକ୍ କରିକି ଭୁବନେଶ୍ୱରରୁ ବାହାରିଥିଲୁ। ରାତାରାତି ଫେରିବାକୁ ଥିଲା। ସେମାନେ ଆମକୁ କହିଲେ ଯେ ଆମର ଏଇଠି ରୁମ୍ ଅଛି, ଆପଣ ରହିଯାଆନ୍ତୁ, କାଲି ସକାଳେ ବାହାରିଯିବେ, ଆପଣ ଆରାମରେ ପହଞ୍ଚିଯିବେ। କିନ୍ତୁ ଆମକୁ ରାତିରେ ହିଁ ବାହାରିବାର ଥିଲା, କାହିଁକିନା ସକାଳ 9ଟାରେ ମୋତେ ଗୋଟେ ଜାଗାରେ ପହଞ୍ଚିବାର ଥିଲା। ତେଣୁ ବାଧ୍ୟ ହେଇକି ବାହାରିଲୁ। ଆଉ ରାସ୍ତା ମଝିରେ ଆମେ ଚିନ୍ତା କଲୁ ଯେ କେଉଁଝରରୁ ଆମେ ଯେଉଁ ବାଟରେ ଯାଇଥିଲୁ ସେଇପଟେ ନ ଫେରିକି ଡୁବୁରି ବାଟରେ ଫେରିବୁ। ଆଉ ଡୁବୁରି ବାଟରେ ଆମେ ଏମିତି ଅନେକ ଥର ଯାଇଛୁ, ଏମିତି ନୁହଁ ଯେ ରାସ୍ତା ଆମ ପାଇଁ ନୂଆ ଥିଲା। କିନ୍ତୁ ହଠାତ୍ ରାସ୍ତାରେ ଆସିଲା ବେଳେ ଡୁବୁରି ପହଞ୍ଚିବାକୁ ଆଉ 4ରୁ 5 କିଲୋମିଟର ଅଛି, ସବୁକିଛି ଅନ୍ଧାର, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ରାସ୍ତାରେ ଲୋକ ନାହାନ୍ତି, ଆଉ ହଠାତ୍ ଆମକୁ ରାସ୍ତା ଜଣାପଡ଼ିଲାନି। ବହୁତ ବାଟ ଗଲା ପରେ ଗୋଟେ 3 ଛକି ପଡ଼ିଲା, ଯେଉଁଠୁ ବାଁ ପଟେ ହେଉଛି ଚଣ୍ଡିଖୋଲର ରାସ୍ତା, ସିଧା ଗଲେ ଆଉ ଗୋଟେ ରାସ୍ତା ବାହାରିଛି। ସେଇ ଜାଗାରେ ପୁରା ଅନ୍ଧାର, କିନ୍ତୁ ପୋଲିସ ଗାଡ଼ି ଗୋଟେ ରାସ୍ତାରେ ଥୁଆ ହେଇଥାଏ, ଆଉ ପୋଲିସଙ୍କର 4ଟା ଡୋର୍ ସେ ଗାଡ଼ିର ଖୋଲା ଥାଏ, ପୋଲିସମ୍ୟାନ୍ ଭିତରେ ବି ବସିଥାନ୍ତି, ବାହାରେ ବି ବୁଲୁଥାନ୍ତି। ତାଙ୍କୁ ଦେଖିକି ଆମେ ବହୁତ ଖୁସି ହେଇଗଲୁ, ଆଉ ତାଙ୍କୁ ପଚାରିଲୁ ଯେ ଭୁବନେଶ୍ୱର ରାସ୍ତାଟା କେଉଁ ପଟେ, ଆମକୁ ଟିକେ କହିଦିଅନ୍ତୁ। ତ ସେ କହିଲେ ଆପଣ ଏଇ ବାଁ ପଟେ ଆଉ 60 କିଲୋମିଟର ସିଧା ଯାଆନ୍ତୁ, ଆପଣଙ୍କୁ ଚଣ୍ଡିଖୋଲ ମିଳିଯିବ। ଆମେ ବହୁତ ଖୁସି ହେଲୁ। ତ ଯେହେତୁ ରାସ୍ତା ମିଳିଗଲା, ମୋ ବାବା ବି ଯେହେତୁ ରାତି 2:30 3ଟା ବାଜିଛି, ମୋ ବାବା ଆଗ ସିଟ୍ରେ ବସିକି ଶୋଇଯାଇଥାନ୍ତି। ମୁଁ ଡ୍ରାଇଭର ଭାଇଙ୍କୁ କହିଲି, ଭାଇ ଆମକୁ ତ ରାସ୍ତା ଜଣାପଡ଼ିଗଲା, ଆପଣ ଚାଲନ୍ତୁ, ଆଉ ମୁଁ ଟିକେ ଶୋଇଯାଉଛି, ମୁଁ ଭାରି ହାଲିଆ ହେଇଯାଇଛି। ତ ଡ୍ରାଇଭର ଭାଇ କହିଲେ ଠିକ୍ ଅଛି। ମୁଁ ଶୋଇଗଲି। ତ 20-25 ମିନିଟ୍ ଆମେ ସେଇ ରାସ୍ତାରେ ଆଗେଇ ଯାଇଛୁ ଯେଉଁ ରାସ୍ତା ଆମକୁ ପୋଲିସମ୍ୟାନ୍ କହିଥିଲେ। ଆଉ ହଠାତ୍ ମୋ ନିଦ ଭାଙ୍ଗିଲା ଯେତେବେଳେ ଗାଡ଼ି ଜୋର ଧଡ଼ ଧଡ଼ ହେଲା, ଆଉ ହଠାତ୍ ଗାଡ଼ି ହଲିଗଲା। ତ ମୁଁ ଉଠିକି ଡ୍ରାଇଭର ଭାଇଙ୍କୁ ପଚାରିଛି ଯେ ଭାଇ ହଠାତ୍ କ'ଣ ହେଲା, ଆମେ ତ ଠିକ୍ ରାସ୍ତାରେ ଯାଉଥିଲେ, ଏମିତି ଗାଡ଼ିଟା ହଲିଲା କାହିଁକି, ଗାତ ତ ଏଇ ରାସ୍ତାରେ ନାହିଁ ତିଆରି ହେଇଛି। ସିଏ କହିଲେ ମ୍ୟାଡ଼ାମ୍ ମୁଁ ଆଉ ଜାଣିପାରୁନି ଗାଡ଼ି ଏବେ କେଉଁ ରାସ୍ତାରେ ଯାଉଛି, ମାନେ ଅନ୍ଧାର ହେଇଛି, ସେମ୍ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଆମେ କୁଆଡ଼େ ପଶିଲୁଣି ସେଇଟା ଠାକୁର ଜାଣନ୍ତି। ମୁଁ ଗୁଗଲ ମ୍ୟାପ୍ ବି ଦେଖୁଛି ସେ ସମୟରେ ଅନ୍ କରିକି, ଆମକୁ ରାସ୍ତା ଜଣାପଡ଼ୁନି ଯେ ଆମେ କେଉଁ ପଟୁ ଆସିଛୁ ଆଉ କୁଆଡ଼େ ପଶୁଛୁ। ଆଉ ଡ୍ରାଇଭର ଭାଇଙ୍କୁ ମୁଁ ଗୋଟେ କ'ଣ ପଚାରିଲା ବେଳୁ ତାଙ୍କ ଦେହ ହାତ ଥରୁଛି, ସେ କଥା ବି କହିବା ଅବସ୍ଥାରେ ନାହାନ୍ତି। 5 ମିନିଟ୍ ଗଲା ପରେ ସେ କହୁଛନ୍ତି ଯେ ମ୍ୟାଡ଼ାମ୍ ଯେତେବେଳେ ଗାଡ଼ି ଧଡ଼ଧଡ଼ ହେଲା ତାର ଠିକ୍ ଟିକେ ସମୟ ପୂର୍ବରୁ ଡାହାଣ ପଟେ ଗୋଟେ ଗଳି ପଡ଼ିଲା, ସେ ଗଳିରେ 200 ମିଟର ଦୂରରେ 2ଟା ଲୋକ ଠିଆ ହେଇଥିଲେ, ସେମାନେ ହାତରେ ନିଆଁ ମଶାଲ କି ଲଣ୍ଠନ ଏମିତି ଗୋଟେ କିଛି ଧରିଥିଲେ। ଆଉ ଆମ ଗାଡ଼ି ଯେତେବେଳେ ପାସ୍ କରିବାକୁ ଆସିଲା ସେତେବେଳେ ଆମ ଆଡ଼କୁ ସେ ବହୁତ ଜୋରେ ଦୌଡ଼ି ଦୌଡ଼ି ଆସିଲେ। ତ ମାନେ ପାଖକୁ ଯେତେବେଳେ ଆସିଛନ୍ତି ନା ନିଆଁ ଦେଖାଗଲା ନା ମଣିଷ ଦେଖାଗଲେ। ତ ଡ୍ରାଇଭର ଭାଇ ବହୁତ ଜୋରେ ଡରିଗଲେ ଯେ ଘଟଣା କ'ଣ ଘଟିଲା। ମୁଁ ବି ନିଦ ଅଧାରୁ ଉଠିଛି, ରାତି 3:30 ସମୟ, ମୁଁ ବି କିଛି ବୁଝିପାରୁନି। ମୁଁ କହିଲି ଗୁଗଲ ମ୍ୟାପ୍ ପକାଉଛି, ଆମେ ଡୁବୁରିରୁ ଚଣ୍ଡିଖୋଲ ସିଧା ରାସ୍ତା, ଇଜି ରାସ୍ତା, ଆମେ ପାଇଯିବା। ବିଶ୍ୱାସ କରିବେନି, ମୁଁ ଗୁଗଲ ମ୍ୟାପ୍ ପକାଉଛି, ସବୁ କରୁଛି, ମୁଁ ଆପଣଙ୍କୁ କହିଲା ବେଳେ ମୋ ଦେହ ଶୀତେଇ ଯାଉଛି। ଆମେ ସିଧା ରାସ୍ତାରେ ନ ଯାଇକି କୁଆଡ଼େ କଳିଙ୍ଗନଗର ଟାଟାରେ ବାହାରିଲୁ, ଆଉ ଟାଟା ପ୍ଲାଣ୍ଟର ପଛପଟ ରାସ୍ତାରେ ବାହାରିଲୁ, ଗୋଟେ ବସ୍ତି ଭିତରେ ପଶିଗଲୁ। ତା ଭିତରେ ଆମର କେନାଲ ପଡ଼ୁଛି, ତା ଭିତରେ ରୋଡ଼ ଓଭରବ୍ରିଜ୍ ପଡ଼ୁଛି, ସବୁକୁ ପାର କରୁଛୁ, କିନ୍ତୁ ଆମେ ମେନ୍ ରାସ୍ତାକୁ ପାଇପାରୁନୁ। ମନ ଭିତରେ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ। ରାତି 3:30 ଯେହେତୁ ବାବା ଶୋଇଯାଇଛନ୍ତି, ମୁଁ ତାଙ୍କୁ ଉଠାଉ ନଥାଏ, ଡ୍ରାଇଭର ଭାଇଙ୍କୁ ଡର ନ ଲାଗୁ ସେଥିପାଇଁ ମୁଁ ତାଙ୍କୁ ବି କିଛି କହୁନଥାଏ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ ପ୍ଲିଜ୍ ଆମକୁ ଏ ବିପଦରୁ କାଢ଼ନ୍ତୁ, ଅନ୍ଧାର ରାସ୍ତାରେ କିଛି ଦିଶୁନି, ଟେକ୍ନୋଲୋଜି ବି ଫେଲ୍। ଆଉ ତାପରେ କିଛି ସମୟ ଗଲା ପରେ ଆମକୁ ହଠାତ୍ ଦୂରରୁ 20 କିଲୋମିଟର ଆମେ ସିଧା ଆସିବା ପରେ ଚଣ୍ଡିଖୋଲର ରାସ୍ତାଟା ଦେଖାଗଲା। ଆଉ ସେଇ ଯେଉଁ ଟ୍ରାଫିକ୍ ଛକ ଦେଖାହେଲା, ସେତେବେଳେ ଲାଗେ ଯେମିତି ଗୋଟେ ଆଶାର ଆଲୋକ ସୃଷ୍ଟି ହେଲା, ଆଉ ଆମ ସମସ୍ତଙ୍କ ମନ ଭିତରେ ଯେଉଁ ଖୁସି ଥିଲା କି ହଁ, ଆମେ ଆମ ଜଣାଶୁଣା ରାସ୍ତାକୁ ଆସିଗଲୁ, ଏମିତି ଲାଗିଲା ଯେମିତି ଠାକୁର ଆମ କଥା ଶୁଣିଲେ ଆଉ ଆମ ଜୀବନ ବଞ୍ଚିଗଲା। ମୁଁ ସେଇ ରାତି କେବେ ବି ଭୁଲି ପାରିବିନି। ଆଉ ସତରେ ଠାକୁର ଯେତେବେଳେ ଆପଣ ଅସୁବିଧାରେ ପଡ଼ନ୍ତି, ଯେଉଁ ଯାଏଁ ପଡ଼ିନାହାନ୍ତି ଅସୁବିଧାରେ ସେଇ ପର୍ଯ୍ୟନ୍ତ ବୋଧେ ଠାକୁରଙ୍କର ପ୍ରତ୍ୟକ୍ଷତାକୁ ଆପଣ ବିଶ୍ୱାସ କରିବେନି। ସେମିତି ଗୋଟେ ଘଟଣାରେ ପଡ଼ିଲେ ହିଁ ଆପଣ ଯେତେବେଳେ ଠାକୁରଙ୍କୁ ଡାକିବେ ଆଉ ଠାକୁର ଆପଣଙ୍କ କଥା ଶୁଣିବେ, ମାନେ ସେ ଯାଦୁଟା ଆପଣ ଅନୁଭବ କରିପାରିବେ, ଯାହା ମୁଁ ଅନୁଭବ କରିଛି। ଆଉ ବର୍ତ୍ତମାନ କହିଲା ବେଳେ ବି ମୋତେ ଗୁଜ୍ ବମ୍ସ ଆସୁଛି। ତେଣୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଅନୁଭୂତିରେ ଶ୍ରୀ ଜଗନ୍ନାଥରେ ମୋତେ ଆସିବାକୁ ସୁଯୋଗ ମିଳିଲା। ଏଇ ଟିମ୍ ମାଧ୍ୟମରେ ମୁଁ ଆପଣଙ୍କୁ ମୋ ମନ କଥାଟି କହିପାରିଲି। ଏତିକି କହିବି ଯେ ଠାକୁରଙ୍କୁ ସବୁବେଳେ ମନ ଭିତରେ ରଖନ୍ତୁ, କେବେ ବି ସେ ଆପଣଙ୍କର ହାତ ଛାଡ଼ିବେନି। ଯେତେ ବଡ଼ ବିପଦ ହଉ ଆପଣ ବାହାରିକି ନିଶ୍ଚୟ ଆସିବେ। ରହୁଛି, ନମସ୍କାର।